ନମସ୍କାର, ବିକଳ ଟିଭିକୁ ଆପଣ ସମସ୍ତଙ୍କୁ ଜୋରଦାର ସ୍ୱାଗତ କରୁଛି। ମୁଁ ଆପଣଙ୍କ ଅରବିନ୍ଦ। ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ବିକଳ ଟିଭିର ବିଶେଷ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ମେକିଂ ନ୍ୟୁଜ୍। ବନ୍ଧୁ, ଆପଣ ନକଲି ଅଣ୍ଡା କଥା ଶୁଣିଥିଲେ, ନକଲି ପନିର କଥା ଶୁଣିଥିଲେ, ନକଲି ସିମେଣ୍ଟ କଥା ଶୁଣିଥିଲେ, ଏମିତି ବିଭିନ୍ନ ପ୍ରକାର ନକଲି ବିଷୟରେ ଆପଣ ଶୁଣିଥିଲେ। କିନ୍ତୁ ନକଲି ମଣିଷ ବିଷୟରେ ଆପଣ ହୁଏତ କମ୍ ଶୁଣିଥିବେ, ନହେଲେ ଜମା ଶୁଣି ନଥିବେ। ସେଇଭଳି ଜଣେ ନକଲି ବ୍ୟକ୍ତିତ୍ୱ ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ତାଙ୍କ ନାଁରେ ରହିଛି ଗୁଡ଼ାଏ ଅଭିଯୋଗ।
ଆଲୋ, I I I, ଧୀରେ ଧୀରେ ଧୀରେ। ଆରେ ଆରେ, ଏ ରୋଗିଣା ଲୋକ, ଧୀରେ ସୁସ୍ଥେ I, ନହେଲେ ଫେର ଏଇଠି କଣ ମୁଣ୍ଡ ବୁଲେଇଲା ପଡ଼ିବୁ ଏଠି, କିଏ ଡାକ୍ତର କତିରେ ନେଇକି ଯିବ କଣ ଦେଖିଆ।
ଶୁଣ, ଯଦି ମୋ ମୁଣ୍ଡ ବୁଲେଇଲା, ତମେ ସେଇ ସାର୍ଙ୍କ ପାଖକୁ ମୋତେ ନେଇଯିବ।
ହଁ, ମୁଣ୍ଡ ବୁଲେଇଲା ସେଇ ସାରଙ୍କ କତିକି ନେଇ, ସେଇ ସାରଙ୍କ ନିଶା ତ ମୁଣ୍ଡରୁ ଖସିନି ଜାଣିଲୁ।
ଆରେ ଆରେ,
ଠିଆ ଠିଆ ଏଇଠି ତଣ୍ଟି ଚିପି ଯାବି ତ ସାରେ ନିଶା ଚଢ଼େଇବି।
ଓହୋ, ଆପଣ ଟିକେ ଭାଷା ସଂଯତ କରି କଥାବାର୍ତ୍ତା କରନ୍ତୁ। ଏଇଟା ଷ୍ଟୁଡ଼ିଓ, ଆପଣ ଏଠି ମାନେ ନିଜର ବେଡରୁମ୍ ବୋଲି ଭାବନ୍ତୁନି। ବସିଲେ ଆପଣ ମ୍ୟାଡ଼ାମ୍ ଆଗେ।
ସାର୍ ନମସ୍କାର।
ନମସ୍କାର।
ନମସ୍କାର ନମସ୍କାର
ନମସ୍କାର। ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ କୁହନ୍ତୁ ପ୍ରଥମେ। ଆପଣ ତ ଆସୁ ଆସୁ ପୁରା ଗଣ୍ଡଗୋଳ କଲେଣି ଆଉ।
ଆଜ୍ଞା, ମୋ ନାଁ ଓଥରା ବାରିକ।
କ'ଣ?
ଓଥରା ବାରିକ ଆଜ୍ଞା ଆଜ୍ଞା,
ଓଥରା ବାରିକ। ହଁ, ଆପଣଙ୍କ ନାଁ ମ୍ୟାଡ଼ାମ୍?
ସାର୍, ମୋ ନାଁ ଲୀଳାବତୀ ବାରିକ।
ଇଏ ଆପଣଙ୍କର ଧର୍ମପତ୍ନୀ।
ମୋ ପତ୍ନୀ ଆଜ୍ଞା।
ସେ କ'ଣ ଚାଲି ପାରୁନାହାନ୍ତି?
ସାର୍, ଆପଣ ଏଇ ସୋଫାରେ ବସିବେ।
ଟିକେ ଶୁଣନ୍ତୁ,
ଭଦ୍ର ଲୋକ, କିଛି ଜାଣିନି, ପୁରା ଯୋଉ ଶାନ୍ତ ସୁସ୍ଥ। ବସ୍।
ଘର ଏଇଟା, କାହିଁ ଏମିତି କାଉ ଭଳିଆ ରାଉ ରାଉ ହଉଛ କହିଲ?
ନାଇଁ, ରାଉ ରାଉ କାହିଁ ହେବି, ତୁ ଖାଲି ଗୁଞ୍ଜି ହେଇ ପଡ଼ିବୁ, ଗୁଞ୍ଜି ହେଇ ପଡ଼ିବୁ।
ଆପଣ ଜଣେ ଡକ୍ଟର, ଆପଣ ଆସୁ ଆସୁ ମ୍ୟାଡ଼ାମଙ୍କ ହାତ ଉପରେ ହାତ ପକାଇଦେଲେ। ସେ କ'ଣ କହିଲେ ଆପଣଙ୍କୁ ଦେଖିବା ପାଇଁ ତାଙ୍କ ଦେହ, ତାଙ୍କର ଜ୍ୱର ଅଛି କି ନାହିଁ?
ନାଇଁ, ସ୍ନେହ, ଡାକ୍ତରର ରୋଗୀଙ୍କ ସାଥିରେ ସମ୍ପର୍କ।
ସ୍ନେହ,
ହଁ,
ଇଏ ଆପଣଙ୍କର ପୁରୁଣା ପେସେଣ୍ଟ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ସିଏ ଜଣେ ଡକ୍ଟର, ତାଙ୍କ ସାଙ୍ଗରେ ଆପଣଙ୍କର କ'ଣ ଏମିତି ଅସୁବିଧା ହେଇଗଲା? ସେ ତ
ଇଏ ଡକ୍ଟର କିଏ? ସେ କୋଉ ଡକ୍ଟର? ସେ କଣ MBBS ଡାକ୍ତର ନା କଣ?
ଆଉ
ଇଏ 5-7ଟା ସିରପ ମେଡିସିନ ନାଁ ଜାଣିଥିବ, ସେ ଗଦଳ ବଦଳ କରି ଆକୁ ତାକୁ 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 ଆକୁ ଦବ, ସେ କଣ ହେଇଗଲା ନା ଡକ୍ଟର?
ଇଏ କ'ଣ ମୁଁ କିଛି ବୁଝିପାରୁନି ଆଜ୍ଞା।
ଗୁଞ୍ଜି ହେଇ ପଇଲା।
ଟିକେ ଦୟାକରି ଟିକେ ଭଲସେ ବସନ୍ତୁ, ଗୋଟେ କାର୍ଯ୍ୟକ୍ରମ ଚାଲିଛି ପରା ସାର୍।
ସାର୍,
ମୁଁ ଆପଣଙ୍କୁ କ'ଣ କହିବି ସାର୍, ଆପଣ ତ ଦେଖୁଛନ୍ତି ଇଏ ଭାରି ସନ୍ଦେହୀ ମଣିଷଟା, ଖାଲି ଛୋଟ ଛୋଟ କଥାରେ ରିଆକ୍ସନ୍ ଅଧିକା।
ସାର୍, ଆପଣଙ୍କର ଦୟାକରି ଟିକେ ପରିଚୟଟି କୁହନ୍ତୁ, ନାଁଟି ଟିକେ କୁହନ୍ତୁ।
ମାଇସେଲ୍ଫ ଡକ୍ଟର ରାହସ ରସ, MBBS MD ବ୍ରାକେଟରେ ONG।
ରାହାସ ରସ,
ରସ।
ରସ ରସ ତ ଝରୁଛି।
ମାନେ ଓଡ଼ିଆରେ କହିବାକୁ ଗଲେ ଆପଣ ହେଉଛନ୍ତି
MBBS
ସ୍ତ୍ରୀ ରୋଗ ବିଶେଷଜ୍ଞ।
ସ୍ତ୍ରୀ ରୋଗ ବିଶେଷଜ୍ଞ। ଅତି ସୁନ୍ଦର, ବସନ୍ତୁ।
କଣ ସ୍ତ୍ରୀ ରୋଗ ବିଶେଷଜ୍ଞ କି ଆଜ୍ଞା?
ଆଉ
ୟାର କାରନାମା ଜାଣିଲେ ଆପଣ ବାଇଆ ହେଇଯିବେ।
କ'ଣ କାରନାମା
ୟାର ସେ ଆରପଟ ଦୋଷଟା ବା ଅଛି, ପ୍ରବଳ ଦୋଷ।
ମାନେ?
I ମୁଁ କଣ ଜାଣିଥିଲି କି?
ଆଉ କେମିତି ଜାଣିଲେ ଆପଣ?
ମୁଁ ଜାଣିଥାନ୍ତି ଏ ୟାକୁ ଯୋଉନ।
ଓ ବ୍ରେକ୍ ମାର ଓଥରା ବାବୁ, ମୁଁ ବହୁ ପ୍ରେଷ୍ଟିଜ କନସିୟସ୍ ଲୋକ, ମୋ ଆତ୍ମାକୁ ବାଧୁଛି।
ହଁ,
ମୁଁ ସ୍ତ୍ରୀ ରୋଗ ବିଶେଷଜ୍ଞ, ଆଉ ମୋ ପ୍ରେସକ୍ରିପସନରେ କେତେ ରସ କେତେ ରାସ ମୋ ପେସେଣ୍ଟ ମାନେ କହିବେ।
ମାନେ ଆପଣଙ୍କ ପ୍ରେସକ୍ରିପସନରେ ବି ରାସ ରସ ଭରି ରହିଛି।
ରାସ ରସ ସବୁ ଭରିକି ଅଛି।
ପୁରା ପୁରା ଭରିକି ଝରୁଯିବା ତା ଦେହରୁ ଖାଲି ସେ ପ୍ରେସକ୍ରିପସନରୁ। ସେ ସୁଦୁ ମିଛ ମିଛ ନକଲି ଡାକ୍ତର ଇଏ ଆଜ୍ଞା।
ଦେଖନ୍ତୁ ସାର୍, ମୋତେ ଡାକିକି ଆଣିକି ଇଣ୍ଟରଭ୍ୟୁ ନେବା ଆଗରେ ମୋତେ ଇନସଲ୍ଟ କରୁଛନ୍ତି। I can toilet toilet.
Sir ଶୁଣିଲେ ତ?
କ'ଣ
ଏ କହିଲେ ଡକ୍ଟର, ଏ ଟଲରେଟ୍ କହିପାରୁନି, ଟଏଲେଟ୍ କହିଲା।
ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଠିକ୍ ସେ ଆପଣ ଟିକେ ଉଚ୍ଚାରଣ କରନ୍ତୁ।
ସେଇଥିପାଇଁ ଆଜ୍ଞା ମୁଁ କହୁଥିଲି ଅସଲି ଡାକ୍ତର ନୁହଁ, ନକଲି ଠକ ଡାକ୍ତର ଆଜ୍ଞା ଇଏ।
ଆପଣ କେମିତି ଜାଣିଲେ?
କେମିତି ଜାଣିଲି? ଆପଣଙ୍କ ଷ୍ଟୁଡିଓରେ ସେ ପ୍ରମାଣଟି ଦେଇଛି, ଆପଣ ଦେଖିଦିଅନ୍ତୁ, ତାପରେ ଯାଇକି ଜାଣିବେ।
କ'ଣ କ'ଣ ରହିଛି ସେ ଭିଡ଼ିଓ କ୍ଲିପ୍ ଦୟାକରି ଟିକେ ପ୍ଲେ କରନ୍ତୁ, ଆମେ ଡାକ୍ତର ସାହେବଙ୍କ ବିଷୟରେ ଟିକେ ଜାଣିବା।
ସାର୍ ନମସ୍କାର।
ନମସ୍କାର। ହଉ, ବସନ୍ତୁ ବସ। ପେସେଣ୍ଟ କିଏ?
ଆଜ୍ଞା ମୋ ମିସେସ୍,
ଆପଣ କ'ଣ ହେବେ?
ମୁଁ ତା ହଜବେଣ୍ଡ।
ମୋ ହଜବେଣ୍ଡ।
ହଜବେଣ୍ଡ। ହଉ, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଚେକ୍ କରୁଛି।
ନା, ମୁଁ ତା ହଜବେଣ୍ଡ।
କ'ଣ ହେଲା ଏଠୁ? ମୁଁ ତ ଡାକ୍ତର, ଆପଣ ଏଠି କ'ଣ କରିବେ? ଯାଆନ୍ତୁ।
ଠିକ୍ ଅଛି।
କ'ଣ ହେଉଛି?
ସାର୍, ମୋର ସବୁବେଳେ ମୁଣ୍ଡ ବୁଲେଇ ଦେଉଛି।
ମୁଣ୍ଡ ବୁଲେଇ ହେଉଛି?
ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ। ଆଚ୍ଛା ହଉ, ମୁଁ ଔଷଧଟା ଲେଖିଦେଉଛି।
ଆଜ୍ଞା।
ଆପଣ ଟିକେ ଆପଲ୍, ଟିକେ ପ୍ରୋଟିନ୍ ପାଉଡ଼ର ଇଏ ସବୁ ଖାଇବେ।
ଆଜ୍ଞା।
ଔଷଧ 2000 ଟଙ୍କା ଖଣ୍ଡେ ପଡ଼ିବ।
ଆଜ୍ଞା।
କେତେ ସମୟ ଆଉ ଡାକ୍ତର ବସି ଦେଖୁଛି ଇଏ?
ଗୋଟେ କାମ କରନ୍ତୁ, ଏ 2000 ଟଙ୍କା ରଖନ୍ତୁ।
ନାଇଁ। ନାଇଁ ନାଇଁ, ମୋ ହଜବେଣ୍ଡ ରାଗିବେ, ମୁଁ ନେବିନି।
ଆପଲ୍ ଟିକେ। ସେ କିଛି କହିବେନି, ଆପଣ କାହିଁ ତାକୁ ଦେଖେଇବ କି? ଏଇ ଖାଲି ଏଇଟା ହେଉଛି ଆରମ୍ଭ ମାତ୍ର, ଆଉ 15 ଦିନ ପରେ ଆଇଲେ ଆହୁରି ଦେବି। ଇଏ ଯେଉଁ ରୋଜଗାର ସବୁ ତମରି ପାଇଁ, ତମରି ମାନଙ୍କ ପାଇଁ। ଯଦି ମୋ ପାଖକୁ ପଳେଇ ଆସିବ, ଯାହା ରୋଜଗାର କରିଛି ସବୁ ତମମାନଙ୍କୁ ସମର୍ପି ଦେବି।
ମୁଁ ଆପଣଙ୍କ ପାଖକୁ ପଳେଇ ଆସିବି କାହିଁକି?
ଅସୁବିଧା କିଛି ନାହିଁ, କିଛି
ସୁବିଧାଟା କ'ଣ?
ସୁବିଧା। ଖାଇବ, ପିଇବ, ରହିବ, ଡାକ୍ତର ସ୍ତ୍ରୀ ହେବ, ଡାକ୍ତର ସ୍ତ୍ରୀ ହେବ। ମୋ କଥା ଟିକେ ମନେ ରଖିବ।
ସାର୍, ଆପଣ ବହୁତ ଭଲ।
ହୋ ହୋ ହୋ, କ'ଣ ହଉଛି?
ଇଏ ନାଇଁ, ମୁଁ ମେଡ଼ିସିନଟା ଲେଖିଦେଇଛି।
ମେଡିସିନ ଲେଖିଦେଇଛ?
ହଁ।
ତମେ ଏମିତି କ'ଣ ଦେଖୁଛ କି? ମୁଁ ଗୋଟେ ଲୋକ 45 ମିନିଟ୍ ହେଲା ବାହାରେ ଅପେକ୍ଷା କରୁଛି, ତମେ କ'ଣ ଦେଖୁଛ ଏମିତି? ତମେ କି ଡାକ୍ତର ବା?
ଗୋଟେ
ଶୁଣ, ସାର୍ ଭାରି ଭଲ ଲୋକ, ମୋତେ ସବୁ ଲେଖିଦେଇଛନ୍ତି ମେଡ଼ିସିନ।
ହଁ, ଆଉ ଇଏ କ'ଣ? ଦେଖି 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 ଦେଖି, ଇଏ କଣ ପଇସା? ଏଇ ପଇସା ଆ ଭିତରୁ ଆଇଲା ପରେ ପଇସା କୋଉଠୁ ଆଇଲା? 2000 ଟଙ୍କା ପଇସା କୋଉଠୁ ଆଇଲା?
ଦେଖନ୍ତୁ ସାର୍, ରୋଗୀ ଦେଖିଲା ପରେ ରୋଗ ସେବା ସହିତ ଆର୍ଥିକ ସେବା କିଛି ମୁଁ ଯୋଗାଏ।
ଓହୋ, ରୋଗ ସେବା ସହିତ ଆର୍ଥିକ ସେବା ଯୋଗଉଛ ନା?
ସ୍ତ୍ରୀ ରୋଗ ବିଶେଷଜ୍ଞ, ସ୍ତ୍ରୀ ରୋଗ ନିରୂପଣ କରୁଥିଲି।
ରୋଗ ନିରୂପଣ କରୁଥିଲ ନା ପଇସା ଦେଖେ।
ଶୁଣ।
ମୁଁ ଖାଲି ଯାଏ ବାହାରକୁ, ତମର ସବୁ କାରନାମା ଯଦି ବାହାରେ ଧରା ନ ପକେଇଛି ମୋ ନାଁ ଚାଲ।
ହେ ଭଗବାନ! ଡକ୍ଟର ରସବାବୁ, ଆପଣ କ୍ଲିନିକ୍ ଭିତରେ ଏସବୁ କ'ଣ କରୁଛନ୍ତି ମୁଁ କିଛି ବୁଝିପାରୁନି।
ଦେଖନ୍ତୁ ଆଜ୍ଞା, ଆରେ ମୁଁ ଗୋଟେ ଡାକ୍ତର, ସିଏ ଜଣେ ପେସେଣ୍ଟ, ମୁଁ ଭଲ ରୂପରେ ଚେକିଂ କରିବି ନା ନାହିଁ, ଏଇଟା ଆପଣ କୁହନ୍ତୁ।
ଆପଣ ଏତେ ଭଲ ଭାବରେ ଚେକିଂ କରୁଛନ୍ତି?
ବହୁତ ଭଲ ଚେକିଂ କରୁଛନ୍ତି ଆଜ୍ଞା। ଇଏ ଗୋଟେ ଟାଉଟର ଡକ୍ଟର ହେଇଛି, ନକଲି ଡକ୍ଟର।
ହଁ ହଁ,
ଇଏ ଆଜ୍ଞା କ'ଣ କରୁଛି ଜାଣିଛନ୍ତି? ମୁଁ ଯେତେବେଳେ ନେଇକି ଯିବି, ସିଏ ମୋତେ କହିବେ, ଆଜ୍ଞା ଆପଣ ଟିକେ ବାହାରେ ବସନ୍ତୁ, ମୁଁ ଟିକେ ଭିତରକୁ ନେଇକି ତାଙ୍କୁ ଦେଖୁଛି,
ହଁ, କ'ଣ ଦେଖୁଛି? ମାନେ ମ୍ୟାଡ଼ାମକୁ ଦେଖୁଛି।
ମ୍ୟାଡ଼ାମକୁ ଦେଖୁଛି।
ହଁ
ନା, ଦେଖି ଦେଖି କେତେ ସମୟ ଦେଖିବେ? 10 ମିନିଟ୍, 15 ମିନିଟ୍।
ହଁ ହଁ,
ଆଜ୍ଞା ମୁଁ ବାହାରେ ଅଧଘଣ୍ଟା ବସିଛି, 45 ମିନିଟ୍ ଦେଖୁଛି ଦେଖୁଛି ଦେଖୁଛି, ପଦାକୁ ଆସୁନାହାନ୍ତି।
ଆଚ୍ଛା,
ମୁଁ କହିଲି ସେ କ'ଣ ଏମିତି ଦେଖୁଛନ୍ତି, ମୁଁ ଯାଇକି ଟିକେ ଦେଖେ।
ହଁ, ଆପଣ
ମୁଁ ଯାଇ ଦେଖିଲା ବେଳକୁ ଇଏ ପେସେଣ୍ଟ କ'ଣ ଫିସ୍ ଦେବ ଡାକ୍ତରକୁ, ଇଏ ଡାକ୍ତର ଫିସ୍ ଗେଞ୍ଜୁଛି ପେସେଣ୍ଟ ହାତରେ।
ହଁ। ରସବାବୁ, ଯେଉଁ କାର୍ଯ୍ୟକଳାପ ଆପଣ ସେ ବିଷୟରେ କ'ଣ କହିବେ ଆପଣ?
ଦେଖନ୍ତୁ ସାର୍, ମୁଁ ହେଲି ସ୍ତ୍ରୀ ରୋଗ ବିଶେଷଜ୍ଞ।
ହୁଁ ହୁଁ
ଯେତେବେଳେ ମୁଁ ଚେକ୍ କରି ଜାଣିଲି ରୋଗଟାକୁ, ମୁଁ ଠାବ କଲି।
ହୁଁ ହୁଁ
ରୋଗ ଠାବ କଲା ପରେ ମୁଁ ଅନୁଭବ କଲି ତାଙ୍କ ପାଖରେ ଔଷଧ କିଣିବାକୁ ପଇସା ନାହିଁ। ତେଣୁ ମୁଁ କିଛି ପଇସା ଦେଲି, ରୋଗୀ ସେବା ସହିତ କିଛି ଆର୍ଥିକ ସେବା ଯୋଗାଇ ଦେଲି। ଏଥିରେ ଭୁଲ ରହିଲା କେଉଁଠି?
ସାର୍ ଆମର ଭାରି ଭଲ ଲୋକ।
ଚୁପ୍! ସାରେ ଭାରି ଭଲ ଲୋକ ସାରେ। ଇଏ ଯୋଉ ନକଲି ଡାକ୍ତର, ଇଏ ଯୋଉ ନକଲି ଡାକ୍ତର ସାରେ, ଇଏ ଯୋଉ ନକଲି ଡାକ୍ତର, ଏହାର କ'ଣ କମ ଦୋଷ ଆଜ୍ଞା?
କେତେ ଥର ଏମିତି ନକଲି ନକଲି କହୁଛ?
ଓ ତମ ଦେହ ତ ଗଳି ଯାଉଥିବ କେତେ ଥର କହିଦେଲା ବେଳକୁ।
ଏଇଟା
ଏଇ ଯୋଉ ନକଲି ଡାକ୍ତର ସାରେ, ଇଏ ଜାଣିଛନ୍ତି ଏମିତି ଏମିତି ପଇସା ପତ୍ର ଲୋଭ ଦେଖେଇକି ବିଭିନ୍ନ ଆଡ଼େ ଆଜ୍ଞା ବୁଲି ବୁଲିକି 17ଟା ସ୍ତ୍ରୀ ରଖିଛି ଆଜ୍ଞା, 17 17
ହଁ ହଁ, ହେ ଭଗବାନ, 17ଟା ସ୍ତ୍ରୀ, ଗୋଟେ ଚଳେଇବା କଷ୍ଟକର।
ଆଜ୍ଞା। ତାପରେ 18 ନମ୍ବରରେ ମୋ ସ୍ତ୍ରୀ କି ଆଜ୍ଞା ପାଲରେ ପକେଇବାକୁ ଚେଷ୍ଟା। ଆଜ୍ଞା ମୁଁ ସିନା ଯାଇକି ଗଳି ଚପିକି ଦେଖିଲି ବୋଲି, ନହେଲେ ମୋ ଘର ସଂସାର ଭାଙ୍ଗିକି ଉଚ୍ଚନ ହେଇଯାଇଥାନ୍ତା ଆଜ୍ଞା।
ରସବାବୁ, ଆପଣ ଆଜ୍ଞା ଭାଙ୍ଗି ତ ନାହିଁ ଆପଣ?
କୁମ୍ଭୀର କାନ୍ଦଣା କାନ୍ଦନି।
ଓହୋ, ଭାଙ୍ଗି ତ ନାହିଁ, ଆପଣ କାନ୍ଦୁଛନ୍ତି କାହିଁକି? ରସବାବୁ, କ'ଣ କହିବେ ଏ କଥା ଉପରେ? ଆପଣ କିଛି କହିବାକୁ ଚାହିଁବେ?
ଖେରେ ବଞ୍ଚିଗଲି।
ଆଙ୍କର ହେଉଛି ଗାଇନିଂ ପ୍ରୋବ୍ଲେମ୍।
ହଁ ହଁ,
ଇଏ ଯେଉଁ ପ୍ରୋବ୍ଲେମ୍ ଆଙ୍କର 15 ଦିନରେ ଥରେ ଲେଖା ବାହାରେ, ସେଇଟାକୁ ଆଉ କୌଣସି ଡାକ୍ତର ଚିହ୍ନିବା ମୁସ୍କିଲ,
ହୁଁ
ହଁ ହଁ ହଁ, ସେ
କେବଳ ମୁଁ ଚିହ୍ନିଛି। 15 ଦିନ ଯଦି ଟ୍ରିଟମେଣ୍ଟ ନ ହେବେ, ବାତ ମାରିଲା ଲୋକ ହବ,
ହୁଁ,
ମାରିବ ମାରିବ ବାତ ବା ମାରେ ସାର୍।
ହେଉଛି ନା ନାହିଁ ପଚାର।
ଠିକ 15 ଦିନ ଯେମିତି ହବ, ଇଏ ଥବ ଥବ ହେଲେ ମୋ ମୁଣ୍ଡ ବୁଲେଇଲା।
କେତେ ବଡ଼ ବଦମାସ ଲୋକଟା କହିଲ, କାହିଁକି ଏମିତି ମିଛ କହୁଛ? ଏଇଟା କ'ଣ ଆମ ଘର? କ'ଣ ପାଇଁ ତମେ ଏମିତି ହଉଛ କହିଲ?
ନା
ଓହୋ, ଆପଣ
ବେକାରିଆ ଲୋକଟା ତମେ।
ନା, ମୁଁ କଣ ମିଛ କହୁଛି? ମୁଁ ମିଛ କହୁଛି?
ନା, ତମେ ସତ କହୁଛ, ତମେ ଭାରି ସତ କହୁଛ।
ତମର 15 ଦିନ ରୋଗ ବାହାରେନି କି?
ଚୁପ୍ କର, ମୁଁ ସାର୍ଙ୍କୁ କହିବି।
ହଁ, ସାର୍ଙ୍କୁ କହିବ?
ତମେ ଇଆଡ଼େ ଆସ, ତମେ ଇଆଡ଼େ ଆସ, ଇଆଡ଼େ ଆସ।
ହଁ, ମୁଁ ଯାଉଛି। ହଉ, ତମେ କୁହ, କହୁନା।
ସାର୍ ଶୁଣନ୍ତୁ, ମୋର ୱିକ୍ ବଡି ତ ମୁଁ ଧୀରେ ଧୀରେ କାମ କଲା ବେଳେ କେତେବେଳେ ମୋ ମୁଣ୍ଡ ଟିକେ ବୁଲେଇ ଦିଏ, ମୁଁ ପଡ଼ିଗଲି, ସେଇଟା କ'ଣ ମୋର ପ୍ରୋବ୍ଲେମ?
ନା, ପଡ଼ିଗଲେ ପ୍ରୋବ୍ଲେମ ନାହିଁ।
ବୁଝାନ୍ତୁନି ୟାକୁ ଟିକେ।
ମୁଁ କହିବି ମେଡିକାଲ ଚାଲ, ସାଙ୍ଗେ ସାଙ୍ଗେ ମୁଁ ନେଇକି ଯିବି, ମୋ କାରରେ ପୁରେଇକି ନେଇକି ଯିବି।
ହଁ ହଁ ହଁ,
ହଁ,
ନା, ମେଡିକାଲ ଯିବେ ନାହିଁ।
ଆଉ
ଏଇ ଯୋଉ ରାହାସ ରାସ ତାରି କତିକି ଯିବେ 15 ଦିନେ ଥରେ, ସେଇ ରୋଗଟି ବାହାରେ।
ଆଚ୍ଛା ରସବାବୁ, ଆପଣ ଏମିତି କ'ଣ କରିଛନ୍ତି ମ୍ୟାଡ଼ାମକୁ ଯେଉଁଥିପାଇଁ ମ୍ୟାଡ଼ାମ ଅଲଗା ଡକ୍ଟରଙ୍କ ପାଖକୁ ନ ଯାଇ ଆପଣଙ୍କ ପାଖକୁ ଯିବା ପାଇଁ ବାରମ୍ବାର ଇଚ୍ଛା କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ମ୍ୟାଡ଼ାମଙ୍କର ଯେଉଁ ରୋଗଟି ଅଛି ସେ ରୋଗକୁ ଆଉ କୌଣସି ଡାକ୍ତର ଚିହ୍ନି ପାରିବେ ନାହିଁ, କେବଳ ମୁଁ ତାକୁ ହେଉଛି ଚିହ୍ନିଛି।
ହଁ,
ସେଇ ଅନୁସାରେ ମୁଁ ତାକୁ ଔଷଧ ଦେବି।
ଆଚ୍ଛା,
ସେଇ ଔଷଧଟା କେବଳ ତମରି ପାଖରେ ଅଛି। କି ମୁଚୁକୁନିଆ କଥାବାର୍ତ୍ତା, ଏମିତି ପୁରା ଭଦ୍ରଲୋକ। ହଁ, ବସ।
ନା ଆପଣ ଟିକେ ଭଲରେ କଥା ହୁଅନ୍ତୁ।
ନକଲି ଡାକ୍ତର ଆଜ୍ଞା, ଇଏ ଲୋକ ଆପଣ ଜାଣିଛନ୍ତି ଆଜ୍ଞା, ଇଏ MBBS ତ ଛାଡ଼, ଇଏ ମେଟ୍ରିକ ଖଣ୍ଡକ ବି ଡେଇନାହାନ୍ତି ଆଜ୍ଞା।
ଓଥରା ବାବୁ। ନା, ଦେଖନ୍ତୁ, ଆପଣ ଏମିତି ଡାଇରେକ୍ଟ କାହା ନାଁରେ ମିଛ କହିପାରିବେନି, ଠିକ୍ ଅଛି?
କ'ଣ ପାଇଁ ତମେ ଏମିତି ବ୍ଲେମ୍ କରୁଛ କହିଲ? କ'ଣ ପାଇଁ ଏମିତି ବେକାରିଆ କଥା ଗୁଡ଼ାକ କହୁଛ? ତମେ ଖରାପ ଲାଗୁନି ଟିକେ?
ବେକାରିଆ କଥା
ଲାଜ ମାଡୁନି ତମକୁ?
ମତେ ଲାଜ ଲାଗିବ। ମୁଁ ବିନା ପ୍ରମାଣରେ କିଛି କୁହେନି, ଜାଣିଥାଏ କଥା।
କ'ଣଟା ପ୍ରୁଫ୍ ରଖିଛ ଦେଖେଇଲ ମତେ?
ରହିଥା।
ଓଥରା ବାବୁ,
ଆଚ୍ଛା, ଟିକେ ଠିଆ, ଟିକେ ଠିଆ ହୁଅ।
ଦୟାକରି ଡକ୍ଟର ଯେଉଁ ଷ୍ଟେଟମେଣ୍ଟ ଦେବେ ତାକୁ ଟିକେ କ୍ଲୋଜରେ ରଖିବେ, କୁହନ୍ତୁ।
ହୟୁ ନକଲି ଡାକ୍ତର, ସତ କଥା ଏଠି ମାନିବ ନା ମୁଁ RTI ମାଧ୍ୟମରେ ଯେଉଁ ଓରିଜିନାଲ ଡକୁମେଣ୍ଟ ତମର ସବୁ ମଗେଇଛି, ଏ ଟିଭି ଚ୍ୟାନେଲ ମାଧ୍ୟମରେ ଦେବି, ଓଡ଼ିଶା ସାରା, ଭାରତ ସାରା, ବିଶ୍ୱ ସାରା ଦେଖିବି।
ଦର୍ଶକ ବନ୍ଧୁ, ଗୋଟେ ବଡ଼ କଥାର ଖୁଲାସା ହେବାକୁ ଯାଉଛି, ଦୟାକରି ଆପଣ ଆଖି ପତା ବି ପକାନ୍ତୁ ନାହିଁ, ନଜର ରଖନ୍ତୁ ଡକ୍ଟର ରସଙ୍କ ଉପରେ। କୁହନ୍ତୁ।
ଏତେ ବାଟ ଯେତେବେଳେ ଗଲାଣି ଆଉ ସତ କାହିଁ ନ କହିବା।
କୁହ।
ମୋର ଶିକ୍ଷାଗତ ଯୋଗ୍ୟତା ହେଲା MABF,
MABF ମାନେ MBBS ନୁହେଁ, MABF କ'ଣ? ଦୟା
matric appear by chance fail.
ହେ ଭଗବାନ,
ଦର୍ଶକ ବନ୍ଧୁ, ଆମେ ସ୍ତବ୍ଧ। Matric appear by chance fail, ମାନେ ସେ ଆପିୟର କରିଛନ୍ତି ମାଟ୍ରିକ ପରୀକ୍ଷା, କିନ୍ତୁ ଦୁର୍ଭାଗ୍ୟବଶତଃ ଫେଲ୍ ହେଇଯାଇଛନ୍ତି। ଆପଣ କ'ଣ ତାଙ୍କ ଷ୍ଟେଟଟା ଖୋଲିଦେଲେ?
ଖୋଲିବି ନାଇଁ? ଇଏ ଏମିତି କେତେ ଲୋକ ଫେରେ ମିଛରେ ଭଣ୍ଡାବେ ଏଇ ଯୋଉ ଷ୍ଟେତ ଧରିକି।
ଆଚ୍ଛା, ଆପଣ 17
ତମେ ମେଟ୍ରିକ ହିଡ଼ ବି ତମେ କ୍ରସ୍ କରିନ,
ପଚାର, ପାଖକୁ ଯାଇ ପଚାର ନା, ଯା ଏବେ ପଚାର।
ତମେ ମତେ ଏମିତିକା ମିଛ କହୁଥିଲ? କ'ଣ ନା ମତେ ବିବାହର ପ୍ରତିଶ୍ରୁତି ଦେଲେ, ତମକୁ ମୁଁ ବିବାହ କଲେ ତମକୁ ମୁଁ ନର୍ସ କରିଦେବି। ଛି, ଏମିତିକା ବାଜେ ଲୋକ ତମେ, ତମରି ପାଇଁ ମୋ ଘର ସଂସାର ଭାଙ୍ଗିବା ପାଇଁ ବସିଲାଣି। ଛି,
ତମେ ଦି ଚାରି ପାରେ ପକେଇବ ନା ପୁଲିସ ଡାକି ନହେଲେ ଦେଇଦିଅ।
କ'ଣ କହିବି?
ରସବାବୁ, ଆପଣ ଇଆଡ଼େ ଅନାନ୍ତୁ ଆଉ କିଛି ଷ୍ଟେଟମେଣ୍ଟ ଦିଅନ୍ତୁ। ଏଇ ଯେଉଁ କାମ ଆପଣ କରୁଥିଲେ, 17 ଜଣ ସ୍ତ୍ରୀ ଲୋକଙ୍କୁ ଆପଣ ଫସେଇଛନ୍ତି ଡକ୍ଟର କହି, ମ୍ୟାଡ଼ାମ ଥିଲେ 18 ନମ୍ବର ଶିକାର ଆପଣଙ୍କର।
ଏପଟ
ଏଁ, କ'ଣ ପାଆନ୍ତି ଏଥିରୁ, ଆପଣଙ୍କୁ ଲାଭ କ'ଣ ହୁଏ?
ପାଟିଆ ଖୋଲିବନି ଆଉ।
ଲାଭ କ'ଣ? ଏଇଟା ଗୋଟା ତ ମେହେଫିଲ। ଆଉ
ମେହଫିଲ। ଦର୍ଶକ ବନ୍ଧୁ, ଦେଖୁଥିବେ ଡକ୍ଟରଙ୍କ ମୁହଁରେ ଲଜ୍ଜା ସରମ ବୋଲି ନାହିଁ, ତାଙ୍କର ଟାଇଟେଲ ହେଉଛି ରସ, ଆଉ ତାଙ୍କ ମୁହଁରୁ କଥା ବାହାରୁଛି କ'ଣ ନା ଏଇଟା ହେଉଛି ମେହଫିଲ।
ଏବେ ତାଙ୍କୁ ଟିକେ ସୁବିଧା ହେଇଯାଇଛି କ'ଣ, ଏଇ ଯେଉଁ ସୋସିଆଲ ମିଡ଼ିଆ ମାଧ୍ୟମରେ, ଫେସବୁକ୍ ହଉ, ଏ ସବୁ ମେଟ୍ରିମନି ସାଇଟ୍ ଯେଉଁ ଅଛି, ତାରି ମାଧ୍ୟମରେ ସେ ଟାର୍ଗେଟ୍ କରିଛନ୍ତି କାହାକୁ, କିଏ ଟିକେ ଅଧିକ ଏଜ୍ ହେଇଗଲାଣି ଆଉ ବାହା ହେଇନାହାନ୍ତି ଆଉ ରୋଜଗାର କରୁଛନ୍ତି, ସେମାନେ ନିଜେ ଡିସିସନ୍ ନେଇପାରିବେ ନା।
ହଁ ହଁ ହଁ, ଆଚ୍ଛା, ହଁ ହଁ ହଁ,
ଇଏ ସେଇଆଙ୍କୁ ଆଜ୍ଞା ଟାର୍ଗେଟ୍ କରିକି ବାହା ହେଇଛନ୍ତି। ଖାଲି କ'ଣ ଓଡ଼ିଶା, ଆଉ ଓଡ଼ିଶା ବାହାରେ ବି ଆଙ୍କ ଚେର ଲମ୍ବିଛି
ଆଉ ରସବାବୁ, ଚେର ଆପଣଙ୍କର ଓଡ଼ିଶା ବାହାରକୁ ବି ଯାଇଛି।
ଆଜ୍ଞା। ତାଙ୍କୁ ତ ବାହା ହେଇଛନ୍ତି, ତାଙ୍କଠୁ ଯେତିକ ଧନ ସମ୍ପତ୍ତି ସବୁ ଲୁଟ୍ କରିଛନ୍ତି, କରିକି ଗୋଟେ ଜାଗାରୁ ପୁଣି ଆଉ ଗୋଟେ ଜାଗାକୁ ଡିଆଁ।
ଆଚ୍ଛା, ତାଙ୍କର ତାହେଲେ ଉଦ୍ଦେଶ୍ୟ ଥିଲା ସେମାନଙ୍କର ଧନ ସମ୍ପତ୍ତି ହଡ଼ପ କରିବା ଏବଂ ତାଙ୍କୁ ଠକି ଦେଇ କିଛି ଦିନ ପରେ ଅନ୍ୟ ଗୋଟିଏ ଜାଗାରେ ନିଜର ଜାଲ ବିସ୍ତାର କରିବା।
ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଜଣେ ନକଲି ରସିକିଆ ଡକ୍ଟରଙ୍କର ଯାହା ସବୁ ଥିଲା କାରନାମା, ଏବଂ ଏଇ ଯେଉଁ ମ୍ୟାଡ଼ାମ ଆସି ଆମ ପାଖରେ ପହଞ୍ଚଛନ୍ତି ଲୀଳାବତୀ, ସେ ବି ଫସିବାକୁ ଯାଉଥିଲେ ତାଙ୍କ ଜାଲରେ। ସେ ଯାହା ବି ହେଉ, ଓଥରା ବାବୁଙ୍କର ଯେଉଁ ନିଜର ବୁଦ୍ଧି ଖଟେଇ ସେ ଯେଉଁ କାମଟି କରିଥିଲେ ଏବଂ ଡକ୍ଟରଙ୍କର ଅସଲ ଚେହେରାଟି ପର୍ଦ୍ଦାଫାଶ କରିପାରିଥିଲେ, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବୁ। ଦର୍ଶକ ବନ୍ଧୁ, ଏମାନଙ୍କର କିଛି କରିବା ପାଇଁ ଆମ ପାଖରେ କ୍ଷମତା ନାହିଁ, ଇଏ ଆମେ ଛାଡ଼ିଦେବା ପୋଲିସ ପ୍ରଶାସନ ଉପରେ। ଦର୍ଶକ ବନ୍ଧୁ, ପୁଣି ଏକ ଖରାଦିନିଆ ଗ୍ରାମାଞ୍ଚଳ ସମସ୍ୟା ଛୁଆମାନଙ୍କୁ ନେଇ ସେଇଭଳି ଏକ ଅଭିଯୋଗ ନେଇ ଜଣେ ମ୍ୟାଡ଼ାମ ଉପସ୍ଥିତ ଅଛନ୍ତି ବିକଳ ଟିଭି ଷ୍ଟୁଡ଼ିଓରେ। ଚାଲନ୍ତୁ କଥା ହେବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ବିକଳ ଟିଭିକୁ। ଆପଣ ପରିଚୟ ଦୟାକରି ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ହେଲି ରତନୀ ରାଉତ, ସ୍ୱାମୀ ହେଲେ କହ୍ନେଇ ରାଉତ।
ନମସ୍କାର। ସ୍ୱାମୀ ହେଲେ କହ୍ନେଇ ରାଉତ।
ଆଜ୍ଞା।
ନମସ୍କାର, ବସନ୍ତୁ।
ଆଜ୍ଞା, ଏଇଠି ବସିବେ ଆଜ୍ଞା।
ହଁ,
ମୋ ଉପରେ ଆସି ବସିଯାଉ। ଏ ଲୋକଟାକୁ ଦେଖିଦେବାକୁ ମୋ ଦେହ ହାତ ଖାଲି ଶିରଶିର ହେଇଯାଉଛି ତ ଆଉ କଣ କହିବି କେଜାଣି।
ମାନେ କ'ଣ ବୁଝିପାରୁନି ମ୍ୟାଡ଼ାମ, କାରଣ?
ଧରମ ଛଡ଼ା, ଇଏ ଖରା ଦିନ ଆଇଲା, ତମେ ଏବେ ବୁଲି ବୁଲିକି ଛୁଆକୁ ସବୁ କନ୍ଦେଇବ ନା? ଛୁଆକୁ ସବୁ କନ୍ଦେଇବ, ତମକୁ ଭଲ ଲାଗୁଛି?
ମାନେ କନ୍ଦେଇବ ମାନେ ମୁଁ କିଛି ବୁଝିପାରୁନି ମ୍ୟାଡ଼ାମ୍, ଖୋଲିକି କୁହନ୍ତୁ।
ଆମେ କ'ଣ କନ୍ଦେଇଲୁ? ବରଂ ଆମେ ଛୁଆଙ୍କୁ ଖୁସି କରାଉଛୁ ଆଜ୍ଞା।
ଲୋ ଲୋ,
କ'ଣ ଛୁଆକୁ ଖୁସି କରୁଛନ୍ତି
ଆଉ ଆଜ୍ଞା, ଆମର ଟିକେ ଚୁଚୁମି ଦେଲେ ପିଲା ଖୁସି ଆଜ୍ଞା।
କ'ଣ ଆପଣ?
ଆମର ଆଜ୍ଞା ଆଇସ୍କ୍ରିମ୍ ବେପାର ଆଜ୍ଞା।
ହଁ
ତାପରେ ସହଜରେ ତ ଖରା ଦିନ, ହଁ, ଗରମ ପଡ଼ିଛି।
ହଁ ହଁ
ଆଚ୍ଛା, ଗରମ ବେଳେ ପିଲା ଟିକେ ଚାହିଁବେ ତ ଥଣ୍ଡା ହେବା ପାଇଁ।
ହଁ ହଁ, ଆପଣ ଯାହା କହୁଛନ୍ତି ଖୋଲିକି କ୍ଲିଅର ଭାବରେ କୁହନ୍ତୁ।
3 ଦିନ ଲାଗିବ ଆଙ୍କୁ କଥା ସାରିବା ପାଇଁ।
ଠିକ୍ ଅଛି, ଆପଣ କୁହନ୍ତୁ, ସେଟା ତାଙ୍କ ସମସ୍ୟା ମ୍ୟାଡ଼ାମ୍, ଆମେ ଟଲରେଟ୍ କରିବା, କୁହନ୍ତୁ।
ଆଜ୍ଞା ଦେଖନ୍ତୁ ଦେଖନ୍ତୁ, ରାତି ନ ପାଉଣୁ ଗୋଟେ ଲୋକ ମୋରି ଦ୍ୱାରା ଆସି ଠିଆ ହେଇଯିବ। ମୋ ଛୁଆ ଯୋଉ ବିଜି ବାଳୁଙ୍ଗା ଲୋ, ମୁଁ କି କଷ୍ଟରେ ତାଙ୍କୁ ସମ୍ଭାଳୁଛି ମୁଁ ହିଁ ଜାଣିଛି। ମୁଣ୍ଡ ପିଟି ଦେବେ ସିଏ, ଯଦି ନ ଖାଇବେ ତାଙ୍କ ଆଇସ୍କ୍ରିମ, ସିଏ ମୁଣ୍ଡ ପିଟି ଦେବେ ସେଠି, ଆଉ ସମ୍ଭାଳି ହବନି ତାଙ୍କୁ।
ମାନେ ଖାଲି ଗୋଟେ କଥା ପଚାରୁଛି ଯେ ଆପଣଙ୍କ ଘରେ କ'ଣ କେବଳ ଛୁଆ ଅଛନ୍ତି? ସବୁଠି ଛୁଆ ଅଛନ୍ତି, ସମସ୍ତଙ୍କୁ ବିକୁଛନ୍ତି, ଆପଣଙ୍କର ଅଭିଯୋଗ କ'ଣ ପାଇଁ?
ଇଏ ଦେଖନ୍ତୁ, ଛୁଆ ଅଛନ୍ତି ଯେ ଆମ ଘରେ ଚାରି ଚାରିଟା ଛୁଆ।
ମାନେ ଆପଣଙ୍କର ଚାରିଟା ଛୁଆ?
ନାଇଁ, ମୋ ଯାର ଦିଟା, ମୋର ଦିଟା, ମୋର
ଆଚ୍ଛା, ଆପଣଙ୍କ ଘରେ ଚାରୋଟି ଛୁଆ। ଠିକ୍ ଅଛି, କୁହନ୍ତୁ କୁହନ୍ତୁ, କ'ଣ କହୁଥିଲେ?
ନାଇଁ ଆଜ୍ଞା, ଆପଣ କ'ଣ ଏଠି ମୋତେ ନିଶାପ କରିବା ପାଇଁ?
ନାଇଁ ନାଇଁ, ଆମେ
ନାଇଁ ନାଇଁ, ଯଦି ଅଛି ଇଏ କ'ଣ ବୁଲିକିରି କଥାବାର୍ତ୍ତା କରୁଛନ୍ତି? ହଁ, ମ୍ୟାଡ଼ାମ୍ ବସନ୍ତୁ।
ହୁଁ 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 ହୁଁ
ସାର୍, ଆପଣ ଗୋଟେ ବିଚାର କରନ୍ତୁ। ଆମେ ହେଲେ ଆଜ୍ଞା ବେପାରୀ ଲୋକ।
ହୁଁ ହୁଁ
ଖରା 4 ମାସ ଯାକ ଜାଣ ଆମର ଭାତ ହାଣ୍ଡି।
ହଁ, ଭାତ ହାଣ୍ଡି ମାନେ ଆଉ କ'ଣ ସବୁଦିନ ରୁଟି ଖାଆନ୍ତି?
ମାନେ ଆଜ୍ଞା ରୁଟି ନୁହେଁ ଆଜ୍ଞା, ବେପାରଟା ଆମର ସିଜନାଲ ବେପାର ନା।
ଆଉ ହଁ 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 ହଁ
ଯଦି ଟିକେ ବାହାର ପବନ ବାଜିଲା ତାହେଲେ ବୋଇଯିବ
ହୁଁ, କ'ଣ ବୋଇଯିବ?
ଆଜ୍ଞା, ଆଇସ୍କ୍ରିମଟା ତଳିକି ପାଣି ହେଇଯିବ।
ନାଇଁ
ଆଲୋ, ମୁଁ ବା ଆଇସ୍କ୍ରିମ ଯେତିକି ଟଙ୍କାରେ କିଣିକି ଦଉଛି, ତା ଦି ଡବଲରେ ମୁଁ ଔଷଧ କିଣିକି ଘରେ ରଖୁଛି।
ନାଇଁ, ଠିକ୍,
ମୋ ଛୁଆଙ୍କ ନାକରୁ ଅହରହ ସିଙ୍ଗାଣି ବାହାରୁଛି, ହାତ ନାହିଁ ମୋର ସିଙ୍ଗାଣି ପୋଛି ପୋଛିକି।
ନା ନା ନା, ଠିକ୍ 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 ମ୍ୟାଡ଼ାମ୍, ଆପଣ
Sir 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 sir, ରୁହନ୍ତୁ ସାର୍। ତମ ଛୁଆର ଯଦି ସିଙ୍ଗାଣି ବାହାରିଲା, ସେଥିପାଇଁ କ'ଣ ଆମେ ଦାୟୀ? ଆମ ବେପାର ବନ୍ଦ କରିଦେବୁ? କି କଥା ତମେ କହୁଛ?
ନା ନା, ଦେଖନ୍ତୁ
ଆମ ପିଲା ଛୁଆଙ୍କୁ ଚଳେଇବ ତମେ?
ମ୍ୟାଡ଼ାମ୍ ଯାହା କହୁଛନ୍ତି ସିଏ ଠିକ୍, କାହିଁକି ନା ଆଜିକାଲି ଯେଉଁ ସମସ୍ୟା ହେଲାଣି, ଛଡ଼ା ଆପଣ କେମିତି କ'ଣ ବନାଉଥିବେ ସେ ଜିନିଷ ହାଇଜେନିକ୍ କି ନାହିଁ ସେସବୁ ଜଣା ନାହିଁ, ଆପଣ ଛୋଟ ପିଲାମାନଙ୍କୁ ଆସି ଆଟ୍ରାକ୍ଟ କରୁଛନ୍ତି।
ଟିକେ ଶୁଣନ୍ତୁ ଶୁଣନ୍ତୁ, ଟିକେ ପଚାରିଲେ କେମିତି ବନଉଛନ୍ତି ସେ ଆଇସ୍କ୍ରିମ, କେମିତି ବନଉଛନ୍ତି, ଖାଲି ଟିକେ ପଚାରି ଦିଅନ୍ତୁ।
ହଁ,
କି କଥା ମୁଁ ଠଉରେଇ ପାରୁନି।
ଦୟାକରି କୁହନ୍ତୁ
ଆମ ଘର ପାଖରେ ଗୋଟେ ଆଜ୍ଞା ଚୁଚୁମା ଫ୍ୟାକ୍ଟ୍ରି ହେଇଛି, ମାନେ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି।
ଆଜ୍ଞା।
ସେଇଆକୁ ଆମେ ଯିବୁ, ସକାଳୁ ଭୋରୁ ଭୋରୁ ଗାଡ଼ି ଲଗେଇଦେବୁ, ସିଏ ଆମକୁ ଲୋଡ୍ କରିଦେଲା, ଆମେ ଆମର ଆଇଲୁ।
ହୁଁ ହୁଁ,
ଆମେ ଆମର କମ୍ପାନୀ ଫମ୍ପାନୀ ଆମର କ'ଣ ମିଳିବ?
କିଛି ନାହିଁ, ଏ କି ନୁଙ୍ଗୁରା ମୁଙ୍ଗୁରା ପାଣି, କୋଉ ପାଣିରେ ଆଣିକି ତାକୁ ରଙ୍ଗ ଦେଇ ଦେଇକି ତାକୁ ରଖି ରଖିକି ବିକୁଛନ୍ତି। ମୋ ଛୁଆଙ୍କୁ ସବୁବେଳେ ରୋଗ ହେଉଛି, ଏ ଗାଁ ସାରା ବି ଲୋକ କହିସାରିଲେଣି ସବୁ ଛୁଆଙ୍କୁ ରୋଗ ହେଉଛି। ଆଜ୍ଞା ଦେଖନ୍ତୁ, ମୁଁ ଆଙ୍କ ବିଷୟରେ ବେଶୀ କିଛି କହିପାରିବିନି, ଆପଣ ଦେଖନ୍ତୁ, ଆପଣ ଜାଣିପାରିବେ, ଆଙ୍କ ଗୁଣ ସବୁ ଜାଣିପାରିବେ।
କ'ଣ କ'ଣ ରହିଛି ଆମ ପାଖରେ କ୍ଲିପ୍ ମଉସାଙ୍କ ବିଷୟରେ, ଦୟାକରି ଟିକେ ପ୍ଲେ କରନ୍ତୁ, ଆମେ ଜାଣିବା କ'ଣ ତାଙ୍କର କାର୍ଯ୍ୟକଳାପ।
ହଁ, ହେଇବା ଅରେଞ୍ଜ ଦେଇଛି ନାଇଁ। ହଁ, ଚାଲ। ହେଲା ହେଲା। Ice cream, ice cream. ଆରେ ରୁହ, ମୁଁ ଛାଇକି ରୁହ। ଆରେ ଛାଇକି ଠିଆ ହୁଅ, ଆସ।
ଏ ଆଇସ୍କ୍ରିମ ବାଲାଟା ଖାଲି ଏତିକି ବେଳେ ଆସିବାର ଅଛି, ହଜାର ଥର ମନା କଲିଣି, ତାପରେ ବି ଏ ଲୋକଟା କଣ ଶୁଣୁଛି?
ଗୋଟାଏ ପା ଧରୁଛୁ। ହଉ ହଉ, ନେ ଦ।
ଏ ଆଇସ୍କ୍ରିମ ବାଲାଟା ରାତି ନ ପାଉଣୁ ଆସିକି ଏଠି ଚିଲାଉଛି ନା। କେତେ ଥର ଏ ଲୋକଟାକୁ ମନା କରିବି, ଏ ଲୋକଟା କଣ ମୋ କଥା ଶୁଣୁଛି?
ଆରେ ତୋ ପଇସା ଯା ଘରୁ ଆଣିବୁ।
ଆଜି ଦଉଛି ପାନି।
ଆଇସ୍କ୍ରିମ୍। ହେ, ଯା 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 ଯା, ମାକୁ ପଇସା ଆଣିବ, ଜଲ୍ଦି ଯା। ପଇସା ଆଣିନ କାହିଁକି? ଓ ମା,
ତମେ ପୁଣି ଏଠିକି ଆଇଲ ନା? ତମକୁ ମୁଁ ମନା କରିଥିଲି ତମେ ଏଠିକି ଆସିବ ନାହିଁ। ମୋରି ଛୁଆଙ୍କୁ ଦେଖି ଖାଲି ମୋରି ଛୁଆଙ୍କୁ ଏଠି ଆସିକି ଆଇସ୍କ୍ରିମ ଆଇସ୍କ୍ରିମ ହେଇକି ମୋ ଛୁଆଙ୍କୁ ରୋଗରେ ପକଉଛ ତମେ।
କି କଥା, ମୁଁ ବେପାର କରିବିନି?
ତମକୁ ମନା କରିଥିଲି ଏପଟେ ଆସିବନି, ତମେ ଯାଉନ ଗାଁ ସାରା ସେପଟେ ବୁଲି ବୁଲିକି ବେପାର କରିବ, ମୋରି ଘର ତମକୁ ଦେଖାଇ। ସେତେବେଳେ ଆସି କଣ ଆଇସ୍କ୍ରିମ ଆଇସ୍କ୍ରିମ ହଉଛ? କଣ ପାଇଁ ଏମିତି ହଉଛ ଏଠି?
କି ଅଦ୍ଭୁତ କଥା, ମୁଁ ବୁଝିପାରୁନି। ମୋ ପଇସା ଦଉନା, ତମ ଛୁଆ ଏତେ ଚିରିକିରି ଖାଇଗଲେଣି, ତମେ ଏତେ କଥାବାର୍ତ୍ତା କ'ଣ କରୁଛ? ମୋ ବେପାର ମୁଁ କରିବି ନା ନାହିଁ? ମୋ ପଇସା ଦେଲେ ମୁଁ ଯାଏ।
କଣ ପଇସା?
ମୋ ପଇସା।
ପଇସା? ତମେ ଏଠିକି ଆସିକି ଘଣ୍ଟା ଘଣ୍ଟା ଛୁଆକୁ ଖାଲି ଦି ଚାରିଟା ଲେଖା ଆଇସ୍କ୍ରିମ ଖୋଇ ଦେଇଛ, କେତେ ଟଙ୍କା ତମର? କେତେ ଟଙ୍କା ହେଇଛି?
ତମ ଛୁଆ ହେଲା 280 ଟଙ୍କା, ଆଉ ଏଇ ଯୋଉ ଚାରି ଛଅଟା ଛୁଆ ଠିଆ ହେଇଥିଲେ ଏମାନେ 40 ଟଙ୍କା, 320 ଟଙ୍କା ଦିଅ।
ମୁଁ କାହିଁକି ତାଙ୍କୁ ପଇସା ଦେବି ନା? ଆଲୋ ମୋ ଛୁଆ ତ ଏତିକି ଖାଇଲେ, ମୁଁ ତ ଏତିକି ପଇସା ଦେବି। ଆଲୋ ଗାଁ ଛୁଆଙ୍କ ପଇସା ମୁଁ କାହିଁକି ଦେବି? ତାଙ୍କ ବାପା ମା ଦଉନାହାନ୍ତି ପଇସା।
ତମ ଛୁଆ ବା ଦାମିକା ଆଇସ୍କ୍ରିମ୍ ଖାଇଛନ୍ତି। ତମ ଛୁଆଙ୍କ ସାଙ୍ଗରେ ସେ ହାତ ଦେଖେଇଲେ, ମୁଁ ଦେଲି, ମୋର କ'ଣ ଭୁଲ ହେଲା?
ବୁଝିଲ, ତମକୁ ଧରମ ସହିବନି, ତମକୁ ଧରମ ସହିବନି, ବୁଝିଲ? ତମକୁ ଧରମ ସହିବନି।
ଏ ଭଗବାନ, ମଉସା, କ'ଣ କହିବି ଆପଣଙ୍କୁ, ମୁଁ କିଛି ବୁଝିପାରୁନାହିଁ।
ଆଜ୍ଞା।
ସାରେ, ଖାଲି କ'ଣ ଏତିକି ନା କ'ଣ?
ଆଉ
ଆଙ୍କର ବା ଅନେକ ଗୁଣ, ଏମାନେ ମହା ଚାଲାକ ସାରେ।
ହଁ
ଇଏ ଆସିକି ମୋରି ଦ୍ୱାରା ଯେତେବେଳେ ଡବ ଡବ କରିବେ, ମୁଁ ଯିବା ପୂର୍ବରୁ ଇଏ ଆଇସ୍କ୍ରିମ୍ ଧରେଇ ଦେଇକି ତା ଜରି ଖୋଲି ଦେଇଥିବେ।
ହଁ,
ସେତିକି ବି ନୁହଁ, ତିନିଟା ଖୋଇ ଦେଇଥିବେ ତା ଭିତରେ।
ଗୋଟେ ପିଲା ପିଛା 2 3ଟା ଖୋଇ ଦେଇଥିବେ।
ଦି ତିନିଟା ଖୋଇ ଦେଇଥିବେ। ମୁଁ ଆପଣ କହିଲେ ଆମର ଚାରିଟା ଛୁଆ, ମୁଁ କୋଉଠୁ ଏତେ ଟଙ୍କା ଦିନକୁ ଆମେ 100-150 ଟଙ୍କା ଛୁଆଙ୍କୁ ଆଇସ୍କ୍ରିମ୍ ଖୋଇବୁ କହିଲେ? ଇଏ ଗୋଟେ ଲୋକ, ଇଏ ପଇସା ଲୁଟୁଛନ୍ତି ଆମ ଘରୁ।
ମାନେ ମଉସା, ଆପଣଙ୍କୁ ମାନିବାକୁ ପଡ଼ିବ, ଆପଣଙ୍କ ଯେଉଁ ଟେକ୍ନିକ୍ ନା, ଆପଣ ଯେଉଁ ଟେକ୍ନିକ୍ ଆପ୍ଲାଏ କରୁଛନ୍ତି ଅତି ସୁନ୍ଦର ଟେକ୍ନିକ୍।
ନାଇଁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆଙ୍କ ଛୁଆ ତ କାନ୍ଦିବେ, ଏଇଟା ପିଲାଙ୍କ କଥା ନା।
ହଁ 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 ହଁ
ତାପରେ ଥଣ୍ଡା ଜିନିଷ ଟିକେ ମଜା ଲାଗେ ପିଲାଙ୍କୁ, ମନ ଲାଗେ ଚୁଚୁମିଲା ବେଳକୁ ଭଲ ମଜା ଲାଗିବ।
ହଁ
ଆଚ୍ଛା, ମଜା ଲାଗିଲା ବେଳକୁ ସିଏ ମା ତାଙ୍କର ଘଣ୍ଟାଏ ପରେ ପଇସା ଆଣିବ।
ଆମେ ହେଲୁ ଘରର ବୋଉ ଲୋକ, ଘରର କାମ ଧନ୍ଦା ଆମେ କରୁଥିବୁ, ଆମେ ସାଙ୍ଗେ ସାଙ୍ଗେ କ'ଣ ସିଏ ଡବ ଡବ କରିବେ ମାନେ ଆମେ କ'ଣ ଦୌଡ଼ି ଯିବୁ ନା?
ହଁ, ନାଇଁ,
ମାନେ ଆମେ କୋଉଠି ରୋଷେଇ କରୁଥିବୁ, କାହାକୁ ଖାଇବାକୁ ଦଉଥିବୁ, ଶାଶୁ ଶ୍ୱଶୁର ଅଛନ୍ତି, ପାଣି ଫାଣି କୋଉଠି ଲାଗିବ।
ଏକରେ ତ ଆପଣ ଆସିଲା ବେଳକୁ ସେ ଟେନସନ୍ ହେଉଛନ୍ତି, ପୁଣି ଆପଣ ଆସୁ ଆସୁ ଆପଣଙ୍କ ପାଖକୁ ଧାଇଁଯିବେ ବୋଲି ଆପଣ କାହିଁ ଆଶା କରୁଛନ୍ତି?
ନାଇଁ ନାଇଁ, ଆମେ ତ ସେ କଥା କହୁନୁ।
ଆପଣ ଯେଉଁ ତାଙ୍କୁ ଘଣ୍ଟା ଘଣ୍ଟା ରହିଲେ ବୋଲି ଗୋଟେ ଜାଗାରେ 3 4ଟା ଧରେଇ ଦେଇଛନ୍ତି ଛୋଟ ଛୁଆଙ୍କୁ, ଜରି ଖୋଲିଲା ପରେ।
ପିଲା କାନ୍ଦୁଥିବେ, ଆମେ ବାଧ୍ୟ ହେଇକିରି ଚୁଚୁମୁ ଆଉ କ'ଣ
ଆଉ ପ୍ରତିଦିନ ଯଦି ଆପଣ ଗୋଟେ ଗୋଟେ ଛୁଆକୁ 3 4ଟା ଲେଖା ଦେବେ, ସେ ପୁଣି ଆପଣଙ୍କର କୌଣସି କମ୍ପାନୀ ବ୍ରାଣ୍ଡ ନାହିଁ, ମନ ଇଚ୍ଛା ଆପଣ ଯେଉଁଠି ନେଇ ସେଠୁ ଆଣି ବିକ୍ରି କରୁଛନ୍ତି, ସେ ଛୁଆଙ୍କର ଖାଇ ଖାଇ ଅବସ୍ଥା ଖରାପ ହେବ ନା ନାହିଁ?
ଆଜ୍ଞା?
ଦେଖନ୍ତୁ, ମୁଁ ସିଧା ସିଧା କହିଦଉଛି, ଏ ମଉସାଙ୍କୁ ମନା କରନ୍ତୁ, ମୋ ଦୁଆରକୁ ଆଉ ସେ ଯିବେନି।
ଶୁଣନ୍ତୁ ମ୍ୟାଡ଼ାମ୍, ଦେଖନ୍ତୁ, ସିଏ ମଉସା ତାଙ୍କର ପେଟ ପାଟଣା କଥା, ସେ 4 ମାସ ସିଜିନ୍ ବେପାର କରୁଛନ୍ତି, ଆଉ 8 ମାସ ତାଙ୍କର ତାରି ଉପରେ ଡିପେଣ୍ଡ କରେ, ସେ ଯାହା ରୋଜଗାର କରିବେ ସେ 4 ମାସ 8 ମାସ ସରି ବର୍ଷ ଯାକ ଚଳିବେ।
ଚଳିବୁ ନା।
ତେଣୁ ତାଙ୍କ ଧନ୍ଦା ସେ କେମିତି ଛାଡ଼ିପାରିବେ ଯଦି ସେ କରି ଆସିଛନ୍ତି ତାଙ୍କର ସେଟା ଏତେ ଦିନ ଆଗରୁ? ମ୍ୟାଡ଼ାମ୍, ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ପିଲାମାନଙ୍କୁ ଟିକେ ଜଗନ୍ତୁ। ଆଜିକାଲି ଯାହା ସମସ୍ୟା ହେଲାଣି ଆପଣ ନିଜେ ବୁଝୁଛନ୍ତି, ସବୁ ଜାଣୁଛନ୍ତି। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ଆଜିର ଏପିସୋଡ଼କୁ ଏଇଠି କରିବାକୁ ପଡ଼ିବ ୱାଇଣ୍ଡ ଅପ୍। ଦେଖା ହେବ ଆପଣଙ୍କ ସହିତ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆଉ କିଛି ବିକଳିଆ ଖବର ସହ ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।